ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମହିଳା ରୋଗୀଙ୍କ ସହ ଦୁର୍ବ୍ୟବହାର ଅଭିଯୋଗ। ହସ୍ପିଟାଲରେ ମହିଳା ରୋଗୀଙ୍କୁ ଅସଦାଚରଣ। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସମନ୍ୱିତ ପରୀକ୍ଷାଗାରରେ ଜଣେ ମହିଳା ରୋଗୀଙ୍କ ସହ ଦୁର୍ବ୍ୟବହାର ଓ ଅସଦାଚରଣ ହୋଇଥିବା ଅଭିଯୋଗ ଆସିଛି। ଟେଷ୍ଟ କରାଇବାକୁ ଯାଇଥିବା ବେଳେ ପରୀକ୍ଷାଗାରର ଜଣେ କର୍ମଚାରୀ ମହିଳାଙ୍କୁ ଅପମାନଜନକ ବ୍ୟବହାର କରିବା ସହ ଏ ମହିଳାର କୌଣସି ଟେଷ୍ଟ କର ନାହିଁ, ଯା କାହାକୁ କହିବୁ କହ ବୋଲି ଧମକ ଦେଇଥିବା ଅଭିଯୋଗ ହୋଇଛି। ଏ ଘଟଣା ପରେ ମହିଳା ରୋଗୀ ନ୍ୟାୟ ଦାବି କରିଥିବା ବେଳେ ଘଟଣାକୁ ନେଇ ହସ୍ପିଟାଲ ପ୍ରଶାସନର ଭୂମିକା ଉପରେ ପ୍ରଶ୍ନ ଉଠିଛି। ତେବେ ଏହି ଅଭିଯୋଗରେ ସମ୍ପୃକ୍ତ କର୍ମଚାରୀ କିମ୍ବା ହସ୍ପିଟାଲ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିନାହିଁ। ଜଣେ ମହିଳା ରୋଗୀଙ୍କ ସହ ଏଭଳି ବ୍ୟବହାର ହସ୍ପିଟାଲରେ ରୋଗୀ ସୁରକ୍ଷା ଓ ସମ୍ମାନକୁ ନେଇ ବଡ଼ ପ୍ରଶ୍ନ ଉଠାଇଛି। ଘଟଣା ପରେ ଦୋଷୀ କର୍ମଚାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି ଜୋର ଧରିଛି। Bureau report, ଅନୁଗୁଳ TV.
ମିସେସ୍ର ଗାଇନିଂର ଟେଷ୍ଟ କରି ଆସିଥିଲି। HIV ଟେଷ୍ଟଟା ପୁରୁଣା ମେଡ଼ିକାଲ କଲୁ। ଏପଟେ ତିନିଟା ଟେଷ୍ଟ ଲେଖା ହେଇଛି। ତିନିଟା ଟେଷ୍ଟର ଆପଣଙ୍କର ଯେଉଁ ବ୍ଲଡ଼ ସାମ୍ପଲ୍ କନେକ୍ସନ୍ ଅଛି, ନମ୍ବର କେତେ ଅଛି? 25 number, 25 number.
27 number.
27 number. ସେଠି ରହୁଛି ସିନିୟର ସିଟିଜନ୍ ଗୋଟେ ରହୁଛି ଲାଇନ୍, ଆଉ ଗୋଟେ ରହୁଛି ଫିମେଲ୍, ଆଉ ଗୋଟେ ମେଲ୍। ଯେତେବେଳେ ଆମର ସିନିୟର ସିଟିଜେନ୍ ଫାଙ୍କା ଥିଲା, ସେଇ ସମୟରେ ତାକୁ ଦୁଇ ଜଣ ଲେଡ଼ିଜ୍, 22 ବର୍ଷ ଆଉ ଜଣଙ୍କର 24 ବର୍ଷ ହେବ, ସେମାନେ ସାମ୍ପୁଲ ଦେଲେ, ତାକୁ ରଖିଲେ। ସେ ସୁସ୍ଥ ସବଳ ବି ଥିଲେ, ଏମିତିକି ନାହିଁ ସେ ହ୍ୱିଲ୍ ଚେୟାର ଆସିଥିଲେ, ତାକୁ ଆଗ ଥିଲେ। ତାଙ୍କ ପଛରେ ମିସେସ୍ ମୋର ଥିଲା। ସେଇ ସମୟରେ ଜଣେ ଯୁବକ ଭିତରେ ଥିଲେ, ଯିଏକି ସେ ସାମ୍ପୁଲ କଲେକ୍ସନ୍ କରୁନଥିଲେ, ଭିତର ରୁମ୍ରେ ଥିଲେ। ସେ କହିଲେ, ତମେ ପୁରାପୁରି ସାଇଡ଼୍ ହେଇଯାଅ ଆଉ ଯାଇକି ଫିମେଲ୍ ଲାଇନ୍ ପୁରା ଲାଷ୍ଟକୁ ଯାଅ। ଆଉ ଏଇଠି ଯେଉଁ ତିନି ଜଣ ଯେଉଁ ସାମ୍ପୁଲ କଲେକ୍ସନ୍ କରୁଥିଲେ, ତାକୁ ମାନଙ୍କୁ କହିଲା, କେହି ଦେଖି ଏ ଲେଡ଼ିଜ୍ର ସାମ୍ପୁଲ ନେଇଯିବେ, ସେ ଡାଇରେକ୍ଟ ଲାଷ୍ଟରେ ଆସିବେ, ତାପରେ ତାକୁ। ସେଇ ସମୟ ମିସେସ୍ କହିଲା, ତମେ କିଏ କହିବା? ସେ କହୁଛି, ତମେ କିଏ କହିବା? ତମେ ପୁରା ଲାଷ୍ଟକୁ ତାକୁ କହିଲି ବୋଲେ ଯାଅ, କେହି ତାର ବ୍ଲଡ଼ ରଖିବେନି ସାମ୍ପୁଲ। ଏଇପରି ସେ ଘୁଡ଼କିନା ଡାଇରେକ୍ଟ କହିଲା। ତାକୁ ମୁଁ ହେଇ କଥା ତାକୁ ମୁଁ ଯେତେବେଳେ ଭିତର ପଟିକି ଯାଇନା, ତାକୁ ପୁଣି ଆଉ ଥରେ ପିଲାକୁ ସାଥିରେ କଲି, ଭାଇ, ତୁ ଏମିତି କଣ ହଉଛି?
Misbehave କଲା।
ସେ ତ କହିପାରିଲା ବି ଦିଦି ଭଉଣୀ ହଉ, ସିନିୟର ସିଟିଜେନ୍ ସରିଲା ପରେ। ସିନିୟର ସିଟିଜେନ୍ କେହି ନଥିଲେ ଏଇ ସମୟରେ। ସେ ଡାଇରେକ୍ଟ ମନା କରିଦେଲା ତାକୁ, ଅନ୍ୟ ଲୋକକୁ ବି ଡାଇରେକ୍ଟ ସେ କହୁଛି।
ସେଇ ସମୟରେ ଯୋଉ ଜେନେରାଲ ପବ୍ଲିକ ଥିଲେ, ଯୋଉମାନେ କମ ବୟସ, ତାଙ୍କ ବ୍ଲଡ ଟଣା ଯାଇଥିଲା କି?
ଟଣା ହେଇଥିଲା, ଦି ଜଣ ଲେଡିଜଙ୍କର ଟଣା ହେଇଛି, ଝିଅ ପିଲା।
କେତେ ବୟସ ହବ?
ତାଙ୍କ ବୟସ 22 ଆଉ ତାଙ୍କର 20, 22 ଏଇ ଭିତରେ ରହିବ।
ତାଙ୍କ ଟଣା ହେଇଥିଲା। ତାପରେ
ତାକୁ ସିଏ ମତେ କହିଲା ଯେ ହେଲେ ତାଙ୍କର ସିସି ଫୁଟେଜ ଆଣ। ମୁଁ ତାକୁ ଆପଣଙ୍କ କମ୍ପ୍ଲେନ୍ ବକ୍ସ ଅଛି, ସେଠିକି ଯାଇନା କଥାବାର୍ତ୍ତା ହେଲି ତାଙ୍କର ରିସେପସନରେ। ସେ କହିଲେ କ୍ୟାମେରାରେ ଲାଇନ୍ ସେ ତାଙ୍କ ରୁମ୍ ବନ୍ଦ ଥିଲା। ମୁଁ କହିଲି ଟାଇମ୍ ତାକୁ ଦେଇଦେଲି 10ଟା 10ରୁ, ନା, 10ଟା 50ରୁ 11ଟା 10 ଭିତରେ ତାଙ୍କର ଟଣା ହେଇଛି ଦି ଜଣ। ତେଣୁ ମିସେସକୁ ସେ ମନା କଲେ ଏବଂ ସେ ବହୁତ ମନ ଦୁଃଖିତ କଲେ ଯେ ଗଭର୍ଣ୍ଣମେଣ୍ଟ ମେଡିକାଲକୁ ଆସିଲେ ଫ୍ୟାସିଲିଟି ପାଇଲେ ନା, ତ ବାହାରେ ହେଲେ ଟେଷ୍ଟ କରିଦେବେ।
ଆପଣଙ୍କୁ ମନା କଲେ, ମିସେସକୁ ମନା କଲେ। ଆପଣ କଣ ଚାହୁଁଛନ୍ତି ସେ?
ମୁଁ ଚାହୁଁଛି ଏଇ ପ୍ରକାର ମିସବିହେଭ କାହାକୁ କିଛି ନ ହଉ। ତା କଥା ଅନୁସାରେ ମୁଁ ଏଇଥିଲାଗି ଆଉ ଦିନ କହୁଛି, ମୋର କ୍ୟାମେରାରେ ସେ ଯୋଉ କହିଲା କ୍ୟାମେରା ସେଠି ଦେଖୁ, ମୁଁ ନିଜେ ସେଇଠି ଛିଡ଼ା ହେଇଥିଲି, ସେଇ ଟାଇମ୍ରେ ଆକୁରେଟ୍ ଯୋଉ ଦି ଜଣ ଝିଅ ଦେଇକିନା ଯାଇଥିଲେ।